ଖରା ହଉ କି ବର୍ଷା ହଉ କି ଶୀତ ହଉ, ଆମ ପାଟିର ସ୍ୱାଦକୁ ଦ୍ୱିଗୁଣ କରିବା ପାଇଁ ଆଚାର ତ ନିହାତି ଆବଶ୍ୟକ। ଖାସ୍ ସେଇଥିପାଇଁ ଚାଲନ୍ତୁ ନା ଆଜି ଟିକେ ଆଚାର ଭିଡ଼ିଓ କରି ସେୟାର କରିବା। ନମସ୍କାର, ସୁପ୍ରଭା ଲାଇଫଷ୍ଟାଇଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ଦେଖିପାରୁଥିବେ, ମୁଁ କିଛି ତେନ୍ତୁଳି ନେଇଛି ଆଉ ଏଇଟା ତ ମୁଁ ଖରାରେ ଶୁଖେଇଥିଲି। ଯେହେତୁ ଖରା ମିଳିଗଲାନି, ତ କ'ଣ କରିବି ନା ମୁଁ ୟାକୁ ନେଇଯାଉଛି, ଶୀଘ୍ର ଶୀଘ୍ର ଗୁଡ଼ରେ ପାଗ ଦେଇକି ୟାକୁ ଆଚାର ବନେଇଦେବି। ପ୍ରଥମେ ଆମେ ଆଚାର ବନେଇବା ପାଇଁ ଗୋଟେ ପ୍ୟାନ୍ ବସେଇକି ସେଥିରେ ଦେବାର ଥିବ ଯେଉଁ ମସଲା, ତାକୁ ଟିକେ ଭାଜି ନେବା। ଏଥିରେ ଦେଖନ୍ତୁ, ମୁଁ ଦେଇଦେଇଛି ଜିରା, ପାନମଧୁରୀ ଆଉ କଳା ଜିରା, କିଛି ଶୁଖିଲା ଲଙ୍କା। ଏଗୁଡ଼ିକ ସବୁ ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ଥଣ୍ଡା କରିବା ପାଇଁ ସାଇଡ଼ରେ ରଖିଦେବା। ଏବେ ସେହି ସେମ୍ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ଗରମ କରିବି। ସୋରିଷ ତେଲ ଆଚାରରେ ଦେବା ଦ୍ୱାରା ବହୁତ ଦିନ ପାଇଁ ଷ୍ଟୋର୍ ହେଇକି ରହିଥାଏ ଆଉ ବହୁତ ଟେଷ୍ଟି ଲାଗେ। ଏଇଠି ଦେଖିପାରୁଥିବେ, ତେଲଟି ଆମର ଗରମ ହେଇଗଲାଣି। ତାକୁ ବର୍ତ୍ତମାନ ସାଇଡ଼ରେ ରଖିବା ଆଉ ଆଚାର ବନେଇବା ପାଇଁ ଆଉ ଗୋଟେ ଜାଗାର ବ୍ୟବହାର କରିବା। ମୁଁ ଏଠି ଗୋଟେ କଢ଼େଇ ନେଇଛି ଆଉ ସେଥିରେ ଅଧ କିଲୋ ମାପର ଗୁଡ଼ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଏଥିରେ ଚିନି ବି ଦେଇପାରିବେ। ଯେହେତୁ ମୋ ପାଖରେ ଗୁଡ଼ ଥିଲା, ତ ମୁଁ ଗୁଡ଼ ବ୍ୟବହାର କରିଛି। ଆଚାରରେ ଗୁଡ଼ ଦେବା ଦ୍ୱାରା ବହୁତ ସୁନ୍ଦର ଗୋଟେ ବାସ୍ନା ଆସିଥାଏ, କାହିଁକିନା ସଫା ଚିନିରେ ଅଲଗା ବାସ୍ନା ଆସିଥାଏ ଆଉ ଗୁଡ଼ରେ ଅଲଗା ବାସ୍ନା ଆସିଥାଏ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ତ ସେପଟେ ତ ମୋର ଗୁଡ଼ ଗୁଡ଼ିକ ଚୁଲିରେ ଫୁଟୁଛି, ଏପଟେ ଚାଲନ୍ତୁ ମୁଁ ମସଲା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ଦେଖିପାରୁଥିବେ, ଗୁଡ଼ ଗୁଡ଼ିକ ଫୁଟିକି ଏମିତି ମୋର ପୁରା ଫେଣ ବାହାରି ଆସିଲାନି। ଚାଲନ୍ତୁ ବର୍ତ୍ତମାନ ମୁଁ ରଖିଥିବା ତେନ୍ତୁଳି ଗୁଡ଼ିକୁ ଏହି ଗୁଡ଼ରେ ଦେଇଦେବା। ଖରା ହଉ ବା ବର୍ଷା ହଉ ବା ଶୀତ, ତେନ୍ତୁଳି ଆଚାର ଟିକେ ପାଟିରେ ବାଜିଗଲେ ପାଟିର ସ୍ୱାଦକୁ ପୁରା ଦ୍ୱିଗୁଣ କରିଦିଏ। ତ ଏଇଠି ଦେଖନ୍ତୁ, ତେନ୍ତୁଳି ଗୁଡ଼ିକ ମୁଁ ଦେବା ପରେ ପାଣି ଗୁଡ଼ିକ କେମିତି ପିଇ ଯାଉଛି ଆଉ ପାଣିଆ ପାଣିଆ ଯେଉଁ ଥିଲା ଗୁଡ଼ ଗୁଡ଼ିକ ଆସ୍ତେ ଆସ୍ତେ ଦେଖିବେ ପୁରା ବହଳିଆ ହେଇଗଲାଣି। ତେନ୍ତୁଳି ଗୁଡ଼ିକ ଗୁଡ଼ ପାଣିକୁ ପୁରା ପିଇଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବାନି, ପୁରା ଲୋରେ ରଖିବା। ଆଉ ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗୁଣ୍ଡ ମସଲା ଗୁଡ଼ିକୁ ମୁଁ ଦେଇଦେବି। ଆଉ ସେଥିରେ ଦେଇଦେଲି କିଛି ଆମର କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାକି ପୁରା କଲରଫୁଲ୍ ଦେଖାଯିବ ଆଉ ଟିକେ ରାଗ ରାଗ ଲାଗିବ। ଆଉ ତାପରେ ଦେଇଦେବେ କିଛି ସ୍ୱାଦ ଅନୁଯାୟୀ ଲୁଣ। ଦେଖିବେ, ଆମର ଏଇଠି ବନିଗଲା ପୁରା ଆଚାର। ଆପଣ ଚାହିଁଲେ ତେଲ ବି କେହି କେହି ନ ଦେଇକି ବି ଆପଣ ଆଚାର ବନେଇ ପାରିବେ। ଯେହେତୁ ମୁଁ ଟିକେ ତେଲ ଗରମ କରି ରଖିଛି, ତ ସେଥିପାଇଁ ତେଲ ଦେଇଦେଲି। ତାପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏଇଠି ଖଟା ମିଠା ତେନ୍ତୁଳି ଆଚାର। ଆପଣମାନେ ଏମିତି ଆଚାର ବନେଇକି ବର୍ଷ ବର୍ଷ ଧରି ଷ୍ଟୋର୍ କରିକି ରଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।